ଅନୁଗୁଳ ବ୍ଲକର ରନ୍ତଳେଇ ପଞ୍ଚାୟତ ବିଦ୍ୟାଳୟଟି ହେଉଛି ଏମିତି ଏକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଭଲ ପାଠ ପଢ଼ି ବହୁ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ନିଜର ନାମ ଅର୍ଜନ କରିପାରିଛନ୍ତି। 1990 ମସିହାରେ ସ୍ଥାପନ ହୋଇଥିବା ଏ ବିଦ୍ୟାଳୟରୁ ବହୁ ଶିକ୍ଷକ ଅନ୍ୟତ୍ର ବଦଳି ହୋଇଛନ୍ତି, ଆଉ କିଛି ଶିକ୍ଷକ ଅବସର ମଧ୍ୟ ନେଇଛନ୍ତି। ଯେମିତି ଆଜି ପୁଣି ଆଉ ଦୁଇ ଜଣ ସାର୍ ଏ ବିଦ୍ୟାଳୟରୁ ଅବସର ନେଉଛନ୍ତି। ତାଙ୍କରି ପାଇଁ ତ ଆଜି ଏହି ପଞ୍ଚାୟତ ହାଇସ୍କୁଲ ପରିସରରେ ଭିଡ଼ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ ଇଂରାଜୀ ସାହିତ୍ୟ, ଇତିହାସ ବିଷୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ଆଜକୁ 36 ବର୍ଷ ଧରି ସେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ତୁଲାଇଥିଲେ। ଆଜି ବିଦ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତାଙ୍କ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସେ ହେଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ। 35 ବର୍ଷ ହେଲା ସ୍କୁଲରେ ସଂସ୍କୃତ ପଣ୍ଡିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଆସୁଥିଲେ। ଉଭୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ବିଦାୟ ଦେବାର ଦୁଃଖ ମନ ଭିତରେ ଥିଲେ ସୁଦ୍ଧା ସେ ଦୁଃଖକୁ ମନ ଭିତରେ ଚାପି ପଡ଼ି ରଖିବାକୁ ପଡ଼ୁଥିଲା। ଆଉ ସମ୍ବର୍ଦ୍ଧନା ବେଳେ ସେଦିନର ସେ ପୁରୁଣା ସ୍ମୃତିଗୁଡ଼ିକୁ ମନେ ପଡ଼ିଯାଉଥିଲା। ପାଠ ପଢ଼ିକି ଘରେ ନ ଆସିଲେ ସ୍କୁଲରେ ସାର୍ଙ୍କ ଗାଳି ଶୁଣିବାକୁ ପଡ଼ୁଥିଲା, ପିଠିରେ ଛାଟ ବାଜୁଥିଲା। ଦୂରରୁ ସାର୍ଙ୍କୁ ଦେଖିଲେ ଡରରେ ସାଙ୍ଗେ ସାଙ୍ଗେ ଲୁଚିବାକୁ ପଡ଼ୁଥିଲା। ସେଦିନର ସେ ଡର ଆଉ ଗାଳି ଆମ ପାଇଁ ଆଶୀର୍ବାଦ ଥିଲା, ଯେଉଁଥିପାଇଁ ଆଜି ଆମେ ଧନରେ ଧନୀ ହୋଇପାରିନଥିଲେ ସୁଦ୍ଧା ଭଲ ମଣିଷଟିଏ ହୋଇପାରିଛୁ। ସାର୍ ଆମ ପାଖରୁ ବିଦାୟ ନେବେ ସତ, ହେଲେ ଆମ ସ୍କୁଲରେ ଯେଉଁ ସବୁ ସ୍ମୃତି ଛାଡ଼ି ଯାଇଛନ୍ତି, ତାଙ୍କୁ କେବେ କେହି ଭୁଲି ପାରିବେ ନାହିଁ। ସାର୍ ସମସ୍ତଙ୍କ ହୃଦୟରେ ରହିବେ। ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆଇନଜୀବୀ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଏବଂ ସ୍କୁଲର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ମୁଖ୍ୟ ବକ୍ତା ଭାବେ, ଅମୂଲ୍ୟ କୁମାର ବେହେରା ସମ୍ମାନିତ ଅତିଥି ଭାବେ, ଆକୁଳାନନ୍ଦ ସାହୁ, ପ୍ରତାପ ଦାସ, ଅର୍ଜୁନ ସାହୁ, ଜିତୁ ଦାସ, ଗୌରଚନ୍ଦ୍ର ନାୟକ, ବାବୁଲା ବିଶ୍ୱାଳ, ନୂତନ ପରିଚାଳନା କମିଟିର ସଭାପତି ସସ୍ମିତା ଭୁତିଆଙ୍କ ସମେତ ସମସ୍ତ ସ୍କୁଲ ଶିକ୍ଷକ ରହିଥିଲେ। 2004 ଦଶମ ବ୍ୟାଚ୍ର ଛାତ୍ର ବାବୁଲା ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ ଏବଂ ରମେଶ ଚନ୍ଦ୍ର ସାହୁ ସଂସ୍କୃତ ପଣ୍ଡିତଙ୍କୁ ଫୁଲତୋଡ଼ା, ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ଦୁଇ ଶିକ୍ଷକଙ୍କ ନାମରେ ଦୁଇଟି କେକ୍ କଟାଯାଇଥିଲା। 2004 ବ୍ୟାଚ୍ର ବାବୁଲା ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରଧାନ ଶିକ୍ଷକ ସଂସ୍କୃତ ପଣ୍ଡିତ ସାର୍ଙ୍କୁ ସ୍କୁଲର ସମସ୍ତ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା ମାନପତ୍ର ପ୍ରଦାନ କରିଥିଲେ ଏବଂ ସମସ୍ତ ସ୍କୁଲ ଶିକ୍ଷକମାନଙ୍କୁ 2004 ବ୍ୟାଚ୍ ତରଫରୁ ଉତ୍ତରୀ ଫୁଲତୋଡ଼ା ଦେଇଥିଲେ। 2004 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ଆଜକୁ 22 ବର୍ଷ ପରେ ସ୍କୁଲରେ ପାଦ ଥାପିଥିବାରୁ ସମସ୍ତ ଗୁରୁଜନ, ଗୁରୁମା, ଛାତ୍ରଛାତ୍ରୀମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ବର୍ତ୍ତମାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Angul live.
ସହକାରୀ ଶିକ୍ଷକ ଶ୍ରୀ ଜିତେନ କୁମାର ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରନ୍ତଲେଇ। ଆଜି ପବିତ୍ର ଅବସରପ୍ରାପ୍ତ ବିଦାୟକାଳୀନ ଉତ୍ସବ ଅବସରରେ ଆମ ବିଦ୍ୟାଳୟରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ପ୍ରାୟତଃ ଆମ ବିଦ୍ୟାଳୟରୁ ବିଦାୟ ନେଉଥିବା ହେତୁ ବା ଅବସର ନେଉଥିବା ହେତୁ ଆମେ ତାଙ୍କର ଆଶୁ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ଏବଂ ଆମର ଆଜିକାର ଏହି ଉତ୍ସବରେ ଅନେକ ପୂର୍ବତନ ଛାତ୍ର ଯୋଗ ଦେଇଥିଲେ, ପୂର୍ବତନ ପରିଚାଳନା କମିଟିର ସଦସ୍ୟବୃନ୍ଦ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମ ଗ୍ରାମର ଅନେକ ଭଦ୍ରମଣ୍ଡଳୀ, ଗୁରୁଜନ ମଣ୍ଡଳୀ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇ ଆଜିକାର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏବଂ ସୂଚନା ଥାଉ କି ଏ ବିଦ୍ୟାଳୟଟି 1990 ମସିହା ଜୁନ୍ ଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁ ରହିଅଛି। ଏ ବିଦ୍ୟାଳୟର ଏ ବର୍ଷ ଠାରୁ ଏହାପରେ ଆସନ୍ତା ସବୁ ବର୍ଷ ପର୍ଯ୍ୟନ୍ତ ଜଣେ ଜଣେ ଶିକ୍ଷକ ଆମ ବିଦ୍ୟାଳୟରୁ ଅବସର ନେବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବେ ଏ ଏକ ଚିନ୍ତାର ବିଷୟ ଏବଂ ପିଲାମାନଙ୍କର ଶିକ୍ଷାଦାନରେ ବ୍ୟାଘାତ ଘଟିବାର ମଧ୍ୟ ଆଗକୁ ଆଗକୁ ଜଣାପଡ଼ୁଅଛି। ତେଣୁ ସେଥିପାଇଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଏହାର ବା ଓଡ଼ିଶାରେ ଏଇଭଳି ଚାଲି ରହିଥିବା ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଭବିଷ୍ୟତକୁ ଅନ୍ଧକାର କରି ଆଜି ଶିକ୍ଷକମାନେ ନାହିଁ ନଥିବା ଅସୁବିଧା, ଦୁଃଖ ଯାତନା ଭିତରେ ଗତି କରୁଛନ୍ତି। କୌଣସି ଅବସରକାଳୀନ କୌଣସି ରାଶି ନାହିଁ ବା ପ୍ରାପ୍ୟ ନାହିଁ ବା ଭବିଷ୍ୟତରେ କୌଣସି ପେନ୍ସନ୍ର ଯୋଜନା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଓଡ଼ିଶାର ଅନେକ ଶିକ୍ଷକ କର୍ମଚାରୀ ଯେ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି, ତତ୍କାଳୀନ ସରକାର ହେଉ ବା ପୂର୍ବତନ ସରକାର ହେଉ। ତେଣୁ ସେମାନଙ୍କୁ ଏହି ମାଧ୍ୟମରେ ମୁଁ ଏକ ସୂଚନା ଦେଉଅଛି, ଏହା ପାଇଁ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯେଉଁ ଶିକ୍ଷକ ଏବଂ କର୍ମଚାରୀ ବନ୍ଧୁମାନେ ଏଇଭଳି ଦୀର୍ଘ 36 37 ବର୍ଷ ମାଗଣାରେ ଖଟି ଖଟି ଶେଷରେ ସାମାନ୍ୟ କିଛିଟା ଆର୍ଥିକ ପାଇକରି ଜୀବନ ଅତିବାହିତ କରି ନିଜର ସମସ୍ତ ଜୀବନକୁ ଏ ଯେଉଁ ବିଦ୍ୟାଳୟରେ ସମସ୍ତ ଜୀବନକୁ ସେ ଅଧ୍ୟୟନ କାର୍ଯ୍ୟରେ, ପବିତ୍ର ରୂପକ ଅଧ୍ୟୟନ କାର୍ଯ୍ୟରେ ମନୋନିବେଶ କରି ଅନେକ ଦୁଃଖ ଯାତନା ଭିତରେ ଗତି ଦେଇ ଆଜି ଯେଉଁ ଦୁଃଖକୁ ସେ ନିଜ ମୁଣ୍ଡରେ ପାତି ହେଇ ଯାଉଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ଦୁଃଖର ନିବେଦନ କରିବାକୁ ପଡ଼ୁଛି। ଏବଂ ଦୁଃଖ ଥିଲେ ମଧ୍ୟ ଆଜି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଅବସର ନେଉଥିଲେ ମଧ୍ୟ ପୁଣି ସେମାନେ ବିଦାୟକାଳୀନ ସମୟରେ ସେମାନଙ୍କର ସ୍କୁଲ ପ୍ରତି ଯେଉଁ ସ୍ନେହ ମମତା ରହିଛି, ବିନା ବେତନରେ, ବିନା ଆର୍ଥିକ ରାଶିରେ ଆସିକରି କିଛି କିଛି କ୍ଲାସ୍ କରିବା ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ଏ ଯେଉଁ ମହତ କାର୍ଯ୍ୟ ପାଇଁ ସେହି ଶିକ୍ଷକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଆଜିକାର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମର ପ୍ରାକ୍ତନ ବା ପୁରାତନ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆମକୁ ସହଯୋଗ କରିଥିଲେ ଏବଂ ସେମାନଙ୍କର ଆଦର ସହଯୋଗ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ମନେ ରଖିବ ଏବଂ ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ, ମଙ୍ଗଳମୟ ହେଉ, ଆଉ ଆମର ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସୁସ୍ଥ ବାତାବରଣ ଭିତରେ ଆଗାମୀ ଦିନଗୁଡ଼ିକ ବିତିଯାଉ, ଏହା ହିଁ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କରୁଅଛି।